ଭାରତର ମାନଚିତ୍ରରେ ଏମିତି ଗୋଟେ ଜାଗା ଯେଉଁଠି ପାଦ ରଖିବା ମାନେ ମୃତ୍ୟୁ ସହ ମୁହାଁମୁହିଁ ହେବା। ଆପଣ କ'ଣ ଜାଣନ୍ତି ଏହି ଅଭିଶପ୍ତ ଦ୍ୱୀପର ରହସ୍ୟ? ନମସ୍କାର ଓଡ଼ିଶା। ଆମ ଦେଶରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ଆଧୁନିକ ଦୁନିଆର କୌଣସି ନିୟମ ଚଳେନି। ଆଣ୍ଡାମାନର ନୀଳ ଜଳରାଶି ମଧ୍ୟରେ ଘେରି ରହିଥିବା ଏ ଦ୍ୱୀପ ନର୍ଥ ସେଣ୍ଟିନେଲ ଆଇଲାଣ୍ଡ। ଏଇଟା ଏମିତି ଏକ ନିଷେଧାଞ୍ଚଳ ଯେଉଁଠିକୁ ଗଲେ ଫେରିବାର କୌଣସି ଗ୍ୟାରେଣ୍ଟି ନାହିଁ। ଏହି ଦ୍ୱୀପର କୂଳରେ ପହଞ୍ଚିବା ମାତ୍ରେ ଆପଣଙ୍କ ଉପରକୁ ବିଷାକ୍ତ ତୀରର ବର୍ଷା ଷ୍ଟାର୍ଟ ହେଇଯାଏ। ଏଠାରେ ରହୁଥିବା ଆଦିବାସୀମାନେ ପ୍ରାୟ 60,000 ବର୍ଷରୁ ଅଧିକ ସମୟ ଧରି ବାହ୍ୟ ଦୁନିଆ ଠାରୁ ସମ୍ପୂର୍ଣ୍ଣ ଅଲଗା। ସେମାନଙ୍କ ପାଖରେ ନା ନିଆଁର ଜ୍ଞାନ ଅଛି ନା ଚକର ବ୍ୟବହାର। ଆଉ ସେମାନଙ୍କ ପାଇଁ ଆମେ ହେଉଛେ କୌଣସି ଏକ ଅନ୍ୟ ଗ୍ରହର ପ୍ରାଣୀ। କିନ୍ତୁ ପ୍ରକୃତ ରହସ୍ୟ ସେମାନଙ୍କ ଜୀବନଶୈଳୀ ନୁହେଁ, ବରଂ ସେଇ ଘଟଣା ଯାହା ସାରା ଦୁନିଆକୁ ଚକିତ କରିଦେଇଥିଲା। କଥାଟା ହେଉଛି 2006 ମସିହାର। ଦୁଇ ଜଣ ମତ୍ସ୍ୟଜୀବୀ ଭୁଲବଶତଃ ନିଜ ଡଙ୍ଗା ନେଇ ଏହି ଦ୍ୱୀପକୂଳରେ ପହଞ୍ଚି ଯାଇଥିଲେ, କିନ୍ତୁ ସେମାନେ ଆଉ ଜୀବିତ ଫେରିଲେ ନାହିଁ। ଯେତେବେଳେ ଭାରତୀୟ କୋଷ୍ଟ ଗାର୍ଡ ସେମାନଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ପଠାଇଲେ, ସେତେବେଳେ ପାଇଲଟ ଯାହା ଦେଖିଲେ ତାହା କୌଣସି ହରର ଫିଲ୍ମ ଠାରୁ କମ୍ ନଥିଲା। ହେଲିକପ୍ଟର ଉପରୁ ସେମାନେ ଦେଖିଲେ ଯେ ସେ ଆଦିବାସୀମାନେ କୌଣସି ଏକ ରହସ୍ୟମୟ ଉତ୍ସବ ପାଳନ କରୁଛନ୍ତି। ଶେଷରେ ଭାରତ ସରକାର ଏହି ଦ୍ୱୀପ ଉପରେ ନୋ ଫ୍ଲାଏ ଜୋନ୍ ଘୋଷଣା କରିଦେଲେ। କିନ୍ତୁ ପ୍ରଶ୍ନ ଉଠୁଛି, ସେ ଦ୍ୱୀପର ଘଞ୍ଚ ଜଙ୍ଗଲ ଭିତରେ ଏମିତି କ'ଣ ଲୁଚି ରହିଛି ଯାହାକୁ ଦୁନିଆର ନଜରରୁ ଦୂରେଇ ରଖାଯାଇଛି? ଏଇଟା କୌଣସି ଏଲିୟନ ସଭ୍ୟତା ନା କୌଣସି ପ୍ରାଚୀନ ଶକ୍ତି? ଯଦି ଆପଣ ବି ଏହି ରହସ୍ୟମୟ ଦ୍ୱୀପର ଦ୍ୱିତୀୟ ଭାଗ, ସେ ସିକ୍ରେଟ ମିଶନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ ଆଇଲାଣ୍ଡ ଆଉ ଯୋଡ଼ି ହେଇ ରୁହନ୍ତୁ ତପି ଟକ୍ ସହ। ନମସ୍କାର, ଜୟ ଜଗନ୍ନାଥ।